अध्यक्ष जी और सभी हमारे सम्मानित नेतागण और सभी उपस्थित भाइयों, नौजवानों, आज मुझे बहुत खुशी है आपके बीच में आकर के और इतनी विशाल भीड़ है आज। इससे साबित हो रहा है कि जनता चाहती है कि यहाँ जनता की गरीबी है, बेरोजगारी है और सारे समस्या इनको कैसे हल किया जाए। किसान के सामने भी समस्या है, उनकी पैदावार बढ़ाने के लिए खाद और बीज इसकी सुविधा दी जाए और उसके बाद उनकी फसल की पैदावार को बेचने का प्रबंध किया जाए।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଚର୍ଚ୍ଚା ସେତିକି ବଢ଼ି ଚାଲିଛି। ଶାସନ କ୍ଷମତା ହାତରେ ରଖିବାକୁ ସବୁ ଦଳ ସେମାନଙ୍କର ରଣନୀତି ଆରମ୍ଭ କଲେଣି। ତେବେ ଦେଶରେ ବଂଶବାଦ ରାଜନୀତିକୁ ନେଇ ବହୁ ସମୟରେ ଚର୍ଚ୍ଚା ହୋଇଆସୁଛି। ଉଭୟ କଂଗ୍ରେସ ଓ ବିଜେପି ଏହାକୁ ନେଇ ମୁହାଁମୁହିଁ ହେଉଛନ୍ତି। ତେବେ ଦେଶର କୋଣେ କୋଣେ ବଂଶବାଦ ବା ପାରିବାରିକ ରାଜନୀତିର ଅନେକ ଉଦାହରଣ ଦେଖିବାକୁ ମିଳୁଛି। ଏହି କ୍ରମରେ ମୁଲାୟମ ଯାଦବଙ୍କ ସମାଜବାଦୀ ପାର୍ଟି ମଧ୍ୟ ବାଦ୍ ପଡ଼ିନାହିଁ। ଆଗାମୀ ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଫିରୋଜାବାଦ ଆସନରୁ ପ୍ରଫେସର ରାମଗୋପାଳଙ୍କ ପୁଅ ଅକ୍ଷୟ ଯାଦବଙ୍କୁ ପ୍ରାର୍ଥୀ କରିବାକୁ ଘୋଷଣା କରିଛି। ଏହାପରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ମୁଲାୟମ ବଂଶର ଅନ୍ୟ ଲୋକଙ୍କ ବିଷୟରେ ଆଲୋଚନା ରାଜନୈତିକ ମହଲରେ ଜୋର ଧରିଛି। କୁହାଯାଉଛି ଯେ ମୁଲାୟମ ପରିବାରରୁ ଅତି କମରେ 5 ଜଣ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ତେବେ ଆସନ୍ତୁ ଦେଖିବା ପୂର୍ବରୁ ମୁଲାୟମଙ୍କ ପରିବାରରୁ କେତେଜଣ ଲେଖାଏଁ ବିଗତ ନିର୍ବାଚନଗୁଡ଼ିକରେ ପ୍ରାର୍ଥୀ ହୋଇଥିଲେ। 2019ରେ ମୁଲାୟମଙ୍କ ପରିବାରରୁ ସର୍ବାଧିକ 6 ଜଣ ସଦସ୍ୟ ନିର୍ବାଚନ ଲଢ଼ିଥିଲେ। ମେନପୁରୀ ଆସନରୁ ମୁଲାୟମ ସିଂ, ଆଜମଗଡ଼ରୁ ଅଖିଳେଶ ଯାଦବ, କନୌଜରୁ ଡିମ୍ପଲ ଯାଦବ, ବଦାୟୁରୁ ଧର୍ମେନ୍ଦ୍ର ଯାଦବ ଏବଂ ଫିରୋଜାବାଦରୁ ଶିବପାଲ ଅକ୍ଷୟ ଯାଦବ ପ୍ରତିଦ୍ୱନ୍ଦିତା କରିଥିଲେ। ସେହିପରି 2014ରେ ମଧ୍ୟ 5 ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ମେନପୁରୀରୁ ମୁଲାୟମ, କନୌଜରୁ ଡିମ୍ପଲ, ଫିରୋଜାବାଦରୁ ଅକ୍ଷୟ ଏବଂ ବଦାୟୁରୁ ଧର୍ମେନ୍ଦ୍ର ପ୍ରତିଦ୍ୱନ୍ଦିତା କରିଥିଲେ। ସେହି ବର୍ଷ ତେଜ ପ୍ରତାପ ମେନପୁରୀ ଆସନ ପାଇଁ ଉପନିର୍ବାଚନ ଲଢ଼ିଥିଲେ। ସେହିଭଳି 2009 ନିର୍ବାଚନରେ ମଧ୍ୟ ଯାଦବ ପରିବାରରୁ 3 ଜଣ ନିର୍ବାଚନ ଲଢ଼ିଥିଲେ। କନୌଜ ଏବଂ ଫିରୋଜାବାଦରୁ ଅଖିଳେଶ, ମେନପୁରୀରୁ ମୁଲାୟମ ଏବଂ ବଦାୟୁରୁ ଧର୍ମେନ୍ଦ୍ର ପ୍ରତିଦ୍ୱନ୍ଦିତା କରିଥିଲେ। ଏହା ପୂର୍ବରୁ 2004ରେ ମଧ୍ୟ ମୁଲାୟମ ପରିବାର 3 ଜଣ ସଦସ୍ୟ ନିର୍ବାଚନ ଲଢ଼ିଥିଲେ। ମେନପୁରୀ ଆସନରୁ ନିଜେ ମୁଲାୟମ, ସମ୍ବଲରୁ ରାମଗୋପାଳ ଏବଂ କନୌଜରୁ ଅଖିଳେଶ ପ୍ରତିଦ୍ୱନ୍ଦିତା କରିଥିଲେ। ଏବେ ଆସନ୍ତୁ ଜାଣିବା କେମିତି ରହିଛି ଯାଦବ ପରିବାରର ପ୍ରାର୍ଥୀଙ୍କ ସଫଳତା। ଡିମ୍ପଲ ଯାଦବ। ଯଦି ବ୍ୟକ୍ତିଗତ ରେକର୍ଡକୁ ଦେଖିବା, ତେବେ ମୁଲାୟମ ଯାଦବଙ୍କ ବୋହୂ ଡିମ୍ପଲ ଯାଦବ ବର୍ତ୍ତମାନ ମେନପୁରୀରୁ ସାଂସଦ ରହିଛନ୍ତି, ଯାହାକୁ ଯାଦବ ଲ୍ୟାଣ୍ଡ କୁହାଯାଏ। ମୁଲାୟମଙ୍କ ମୃତ୍ୟୁ ପରେ 2022ରେ ଅନୁଷ୍ଠିତ ଉପନିର୍ବାଚନରେ ଡିମ୍ପଲ ଏହି ଆସନ ଜିତିଥିଲେ। 2024ରେ ମଧ୍ୟ ଏହି ଆସନରୁ ଡିମ୍ପଲ ପ୍ରତିଦ୍ୱନ୍ଦିତା କରିବା ନେଇ ଆଲୋଚନା ହେଉଛି। ମେନପୁରୀ ଆସନ 1989ରୁ ମୁଲାୟମ ପରିବାର କିମ୍ବା ତାଙ୍କର ଘନିଷ୍ଠ ବନ୍ଧୁମାନଙ୍କ ଦ୍ୱାରା ଦଖଲ କରାଯାଇଛି। 2022ରେ ଏସ୍ପି ଡିମ୍ପଲଙ୍କୁ ମେନପୁରୀରୁ ମୁଲାୟମଙ୍କ ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ। ଏହି ଆସନରୁ ମୁଲାୟମଙ୍କ ପରାମର୍ଶଦାତା ଉଦୟ ପ୍ରତାପ ସିଂ, ତାଙ୍କ ବନ୍ଧୁ ବଳରାମ ଯାଦବ, ଜ୍ୱାଇଁ ଧର୍ମେନ୍ଦ୍ର ଯାଦବ ସାଂସଦ ହୋଇଛନ୍ତି। ଜାତି ସମୀକରଣ ଦେଖିଲେ ମେନପୁରରେ ଯାଦବ ଭୋଟରଙ୍କ ସଂଖ୍ୟା ପ୍ରାୟ 4,25,000। ଏହାଛଡ଼ା 3,25,000 ସାକିଆ, 1,10,000 ବ୍ରାହ୍ମଣ, 1,20,000 ଦଳିତ ଏବଂ 55,000 ମୁସଲମାନ ଭୋଟର ରହିଛନ୍ତି। ଅକ୍ଷୟ ଯାଦବ। ମୁଲାୟମ ସିଂଙ୍କ ସମ୍ପର୍କୀୟ ରାମଗୋପାଳଙ୍କ ପୁଅ ଅକ୍ଷୟ ଫିରୋଜାବାଦ ଆସନରୁ ପ୍ରତିଦ୍ୱନ୍ଦିତା କରିବେ। 2014ରେ ଫିରୋଜାବାଦରୁ ସମାଜବାଦୀ ପାର୍ଟି ପକ୍ଷରୁ ଅକ୍ଷୟ ଜିତିଥିଲେ। ଏହା ପୂର୍ବରୁ 2009ରେ ଏହି ଆସନରୁ ଅଖିଳେଶ ମଧ୍ୟ ଜିତିଥିଲେ। 2019ରେ ଅକ୍ଷୟ ଫିରୋଜାବାଦ ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ଶିବପାଲ ଯାଦବଙ୍କ କାରଣରୁ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଖିଳେଶ ଯାଦବ। ସମାଜବାଦୀ ପାର୍ଟିର ସୁପ୍ରିମୋ ଅଖିଳେଶ ଯାଦବ ମଧ୍ୟ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଜଣାପଡ଼ିଛି। ତେବେ ସେ କେଉଁ ଆସନରୁ ଲଢ଼ିବେ ତାହା ପ୍ରକାଶ କରିନାହାନ୍ତି। ବର୍ତ୍ତମାନ ଆଜମଗଡ଼ ଆସନରୁ ସାଂସଦ ରହିଛନ୍ତି ଅଖିଳେଶ। ଶିବପାଲ ଯାଦବ। ଏସ୍ପିର ସାଧାରଣ ସମ୍ପାଦକ ତଥା ଅଖିଳେଶ ଯାଦବଙ୍କ ମାମୁଁ ଶିବପାଲ ଯାଦବଙ୍କ ବିଷୟରେ କଳ୍ପନା ଜଳ୍ପନା ଲାଗି ରହିଛି। ତଥାପି ସେ ଆଜମଗଡ଼ କିମ୍ବା ଜୌନପୁର ଆସନରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଧର୍ମେନ୍ଦ୍ର ଯାଦବ। ଅଖିଳେଶ ଯାଦବଙ୍କ ସମ୍ପର୍କୀୟ ଧର୍ମେନ୍ଦ୍ର ଯାଦବ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଧର୍ମେନ୍ଦ୍ର ଶେଷଥର ପାଇଁ 2014ରେ ନିର୍ବାଚନ ଜିତି ସଂସଦକୁ ଯାଇଥିଲେ। 2019ରେ ବଦାୟୁରୁ ଏବଂ 2022ରେ ଆଜମଗଡ଼ରୁ ହାରିଛନ୍ତି ଧର୍ମେନ୍ଦ୍ର।
ତେବେ ୟୁପିରେ 80ଟି ଲୋକସଭା ଆସନ ଜିତିବା ପାଇଁ ସମାଜବାଦୀ ପାର୍ଟି ଏକ ଦ୍ୱିପାକ୍ଷିକ ରଣନୀତି ପ୍ରସ୍ତୁତ କରୁଛି। ଯୋଜନା ଅନୁସାରେ ପ୍ରଥମେ ଆଲୁ ବେଲ୍ଟରେ 20ଟି ଆସନରେ ଦଳ ଟାଣୁଆ ପ୍ରାର୍ଥୀ ଦେବ, କାରଣ 2014 ପୂର୍ବରୁ ସମାଜବାଦୀ ପାର୍ଟିର ଏହା ଗଡ଼ ଥିଲା। ସେହିପରି ବାକି 60ଟି ସିଟ୍ ପାଇଁ ଅଖିଳେଶ ନୂଆ ସମୀକରଣ ପ୍ରସ୍ତୁତ କରୁଛନ୍ତି। ଏହି 60ଟି ଆସନ ମଧ୍ୟରୁ ସହଯୋଗୀମାନଙ୍କୁ ମଧ୍ୟ ଏକ ଅଂଶ ଦିଆଯିବ। ଏଥିମଧ୍ୟରୁ ଅଧିକାଂଶ ପୂର୍ବ ଏବଂ ପଶ୍ଚିମ ୟୁପିର ସିଟ୍ ରହିବ। ତେବେ ଦେଖାଯାଉ ମୁଲାୟମ ସିଂ ଯାଦବଙ୍କ ପରିବାର ଆଗାମୀ 2024 ନିର୍ବାଚନରେ କିଭଳି ସଫଳତା ପାଉଛନ୍ତି। Bureau report, mobile news 24x7।